ବ୍ଲକ ବ୍ରାହ୍ମଣୀ ଗାଁଠାରେ, ବ୍ରାହ୍ମଣୀଗାଁ ହାଇସ୍କୁଲଠାରେ BBSA camp, ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଆମେମାନେ ଯେମିତି ସାର୍ଟିଫିକେଟ୍ ବନେଇବା, ଭିନ୍ନକ୍ଷମ ସାର୍ଟିଫିକେଟ୍ ବନେଇବା, କେହି ଜଣେ ବି ଯେମିତି ସାର୍ଟିଫିକେଟ୍ରୁ ବଞ୍ଚିତ ନ ହେବ। କାରଣ ଆମେ ଯେଉଁ ତାଙ୍କୁ ସୁବିଧା ସୁଯୋଗ ଦେବା, ଏଇ ସାର୍ଟିଫିକେଟ୍ ବେସିସ୍ରେ ଦେବା। ସେଥିପାଇଁ ଡକ୍ଟରମାନେ ଆଜି ଆସିଛନ୍ତି, ଟ୍ରିପଲ୍ ଏସ୍ ମ୍ୟାଡ଼ାମ୍, ସବ୍ କଲେକ୍ଟରଙ୍କ ଯିଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଆସିଛନ୍ତି। ସମସ୍ତେ ଆଜି ଜନସାଧାରଣ ଏବଂ 8ଟି ତଳ ଜୋନ୍ର ପଞ୍ଚାୟତର ସରପଞ୍ଚ ସମସ୍ତଙ୍କୁ ଆରମ୍ଭ କରିକି ଆଜି BBSA camp ଏଇ ଦାରିଙ୍ଗବାଡ଼ି ବ୍ଲକର ବ୍ରାହ୍ମଣୀ ଗାଁଠାରେ ଅନୁଷ୍ଠିତ ହୋଇଯାଇଛି, ଯାହାର ମୂଳ ଲକ୍ଷ୍ୟ ସାର୍ଟିଫିକେଟ୍ ବନାଇବା ଏବଂ ସମସ୍ତ ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା। ବିଶେଷ କରି ଆପଣମାନେ ଜାଣିଛନ୍ତି, ଯାହାର 80%ରୁ ଅଧିକା, 80% ବା ତାଠୁ ଅଧିକା, ତାଙ୍କୁ ଆମେ 3500 ଭତ୍ତା ଦେଇଥାଉ। ତେଣୁ ଯାହାର 70% ଅଛି, ସେମାନେ ସବୁବେଳେ ଚାହାନ୍ତି କି କିଭଳି ଆମର 80% ହେଉ। କିନ୍ତୁ ତା'ର ଦାୟିତ୍ୱ ହେଉଛି ଆମର ଡକ୍ଟର ସାର୍ମାନଙ୍କର। ଡକ୍ଟର ସାର୍ ମ୍ୟାଡ଼ାମ୍ ମାନେ ଆସିଛନ୍ତି। ଯିଏ 70% ଅଛି, ତାଙ୍କୁ ଆମେ ଆଡ଼ଭାଇଜ୍ ବି କରିଥିଲୁ, ଯଦି ଆପଣ ଅଧିକ ଯଦି ଚାହୁଁଛନ୍ତି, ଆପଣ କ୍ୟାମ୍ପ ଆସନ୍ତୁ, ଡକ୍ଟରମାନଙ୍କ ପାଖରେ ନିଜକୁ ଦେଖାନ୍ତୁ। ଯଦି ଡକ୍ଟର 80% କରିବେ, ତାହେଲେ ଆମେ ତାଙ୍କୁ 3500 ଭତ୍ତା ଦେବା ପାଇଁ ପ୍ରସ୍ତୁତ ହେବୁ। ତ ଆମେମାନେ ଆଡ଼ଭାଇଜ୍ ବି ସେମାନଙ୍କୁ କରିଥିଲୁ। ବହୁତ ଲୋକ ଆସିଛନ୍ତି ବି, ଯେଉଁମାନେ ବି କହୁଥିଲେ, ଅଭିଯୋଗ କରୁଥିଲେ, ସେମାନେ ଆଜି କ୍ୟାମ୍ପକୁ ଆସିଛନ୍ତି ଏବଂ ସୁବିଧା ନେବା ପାଇଁ ମଧ୍ୟ ଇଚ୍ଛୁକ ଅଛନ୍ତି।
ଆଜିର ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 249 ଦିବ୍ୟାଙ୍ଗ ମାନେ ରେଜିଷ୍ଟ୍ରେସନ୍ ହୋଇଛନ୍ତି। ଆଉ ସବୁ ଡକ୍ଟର୍ସ ମାନେ ଆସିଥିଲେ ଆଉ ସେମାନେ ସବୁ ତାଙ୍କର ଯାହା କିଛି ମାନେ ପରସେଣ୍ଟେଜ୍ କରିବା କଥା ଆଜି ସାର ବ୍ୟବସ୍ଥା ହେଉଛି।
ଆଜି କାହାକୁ କ'ଣ କିଛି ଉପକରଣ କିଛି ଦିଆହେଲା କି?
ଆମର ଉପକରଣ ତ ବ୍ଲକ ଲେଭେଲରେ ବର୍ତ୍ତମାନ ନାହିଁ। ଆଉ ଯାହା କିଛି ଉପକରଣ ଆଜି ଲିଷ୍ଟ କରାଯାଇଛି, ତା'ର ମାନେ ତାଙ୍କର PRI members ଦ୍ୱାରା ଆମେ ତାଙ୍କର ଘରକୁ ଦେବା ବ୍ୟବସ୍ଥା କରିବୁ।
ହଁ ମ୍ୟାଡ଼ାମ୍, କ'ଣ କହିବେ? ଲୋକ ଅଭିଯୋଗ କରୁଥିଲେ କି ତିନି ଚାରି ଥର ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସୁଦ୍ଧା, ଦାବି କରିଥିଲେ ସୁଦ୍ଧା କୌଣସି ଆମର ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପାଇପାରୁନୁ କି ଆମର ଭତ୍ତା ପାଇପାରୁନୁ ବୋଲି କ'ଣ ଅଭିଯୋଗ କରୁଥିଲେ। ଏ ବିଷୟ ନେଇକି ଆପଣ କ'ଣ କହିବେ?
ଆମର ଯାହା କିଛି ଯେଉଁ ପଞ୍ଜୀକରଣ କରାଯାଇଥିଲା, ସେଗୁଡ଼ାର ସବୁ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ବର୍ତ୍ତମାନ ଡାଉନଲୋଡ଼୍ କରିକି ଦିଆଯାଇଅଛି। ଆଉ ଯେଉଁ ଅଭିଯୋଗ କରୁଛନ୍ତି କି କେତେଜଣ ଦିବ୍ୟାଙ୍ଗ ପ୍ରମାଣପତ୍ର ପାଇନାହାନ୍ତି, ସେମାନଙ୍କର ମାନେ ନେଟୱାର୍କ ଇସ୍ୟୁ ଅଛି। ତାଙ୍କୁ ଆମେ ଫୋନ୍ କଣ୍ଟାକ୍ଟ କରିଲେ ମଧ୍ୟ ତାଙ୍କର ଫୋନ୍ ମାନେ ଲାଗୁନାହିଁ। ତେଣୁ ଆଜିର ଯେଉଁ ଯାହା କିଛି ରେଜିଷ୍ଟ୍ରେସନ୍ ହେଲା, ସେଥିରେ ଡିଟେଲ୍ସ ତା'ର ମାନେ କେଉଁ ଗାଁ ଆଉ ତା'ର ଆଧାର ଡିଟେଲ୍ସ ଆଉ ଫୋନ୍ ନମ୍ବର ସବୁ ସେଥିରେ ଲେଖାଯାଇଛି। ଏବେ ଏହି ସମୟରେ ଏହା ପରେ ଆମେ ସେଗୁଡ଼ାକର ମାନେ ତାଙ୍କୁ କଣ୍ଟାକ୍ଟ କରିକିରି ତାଙ୍କୁ ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କରାଯିବ।
ଠିକ୍ ଅଛି।